ଆସିଥିବା ନେଇ ସୂଚନା ରହୁଛି। ମାର୍ଚ୍ଚ 8 ତାରିଖରେ ହରମୁଜ ପ୍ରଣାଳୀକୁ ଅତିକ୍ରମ କରିଥିଲା। ଯେହେତୁ ଇରାନ ଇଏ ଆଶ୍ୱସ୍ତ କରିଛି ଯେ ଭାରତର ଜାହାଜ ହରମୁଜ ପ୍ରଣାଳୀ ଦେଇ ଯାଇପାରିବ, ତେଣୁ ଏବେ ସେଇ କଥା କୁହାଯାଉଛି ଯେ ଗୋଟିଏ ଜାହାଜ ଆସି ପହଞ୍ଚିଛି। ଆଉ ଇଏ ସାଉଦିରୁ ମାର୍ଚ୍ଚ 8 ତାରିଖ ଦିନ ବାହାରିଥିଲା, ଆଜି ଆସି ପହଞ୍ଚିଛି। ଆମେରିକା ଇରାନ ସଂଘର୍ଷ ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ହରମୁଜ ପ୍ରଣାଳୀ ଦେଇ ଭାରତରେ ତୈଳ ଜାହାଜ ପହଞ୍ଚିଛି ଏବଂ ଏହି ତୈଳ ଜାହାଜ ପହଞ୍ଚିବା ପରେ ତୀବ୍ର ସଂଘର୍ଷ ଭିତରେ ମୁମ୍ବାଇରେ ପ୍ରଥମ ଜାହାଜ ପହଞ୍ଚିବା ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। ଆଗକୁ ତୈଳ ସଙ୍କଟ ଯାହା ପୁରା ବିଶ୍ୱରେ ଦେଖାଦେବ, କାହିଁକିନା ସବୁଠାରୁ ଅଧିକ ମାତ୍ରାରେ ଯେଉଁ ହରମୁଜ ପ୍ରଣାଳୀ ଦେଇ ସାରା ବିଶ୍ୱରେ ତୈଳ କାରବାର ହୁଏ, ଏବେ ତାହା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ ଇରାନ ଏହାକୁ ବନ୍ଦ କରିଛି, କୌଣସି ଜାହାଜକୁ ଛଡ଼ାଯାଉ ନାହିଁ। ଆଉ ସେଠି ଅନ୍ୟ ଜାହାଜ ଯାହା ବିନା ଅନୁମତିରେ ସେଠି ଅତିକ୍ରମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ତାହେଲେ ତା ଉପରେ ଆକ୍ରମଣ ମଧ୍ୟ ହେଉଛି। ତେଣୁ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହେବା କାରଣରୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ତୈଳ ଯୋଗାଣ। ତେଣୁ ସେ ତାର ପ୍ରଭାବ ମଧ୍ୟ ଭାରତରେ ଆଗକୁ ପଡ଼ିବ ବୋଲି ଅନେକ ଆକଳନ ମଧ୍ୟ କରାଯାଉଛି। ତା ଭିତରେ କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେ ଏବେ ସାଉଦିରୁ ଆସିଥିବା ଜାହାଜଟି ମୁମ୍ବାଇରେ ପହଞ୍ଚିଛି ଏବଂ ଏ ଯୁଦ୍ଧ ପରିସ୍ଥିତି ଭିତରେ ସମସ୍ତଙ୍କର ନଜର ରହିଛି ଯେ କେମିତି ତୈଳ ଯୋଗାଣ ସଠିକ ହୋଇପାରିବ, ପୁନର୍ବାର ସବୁକିଛି ସ୍ୱାଭାବିକ ହୋଇପାରିବ। ଯେ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଛି ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ରହିବ, କାହିଁକିନା ଇରାନ ମଧ୍ୟ ସିଧାସଳଖ ଶୁଣାଇ ଦେଇଛି ଆମେରିକାକୁ ଯେ କିଭଳି ଭାବରେ ଆଗକୁ ଯଦି ସ୍ଥିତି ଗମ୍ଭୀର ହୁଏ ତାହେଲେ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, କାହିଁକିନା ଏପଟେ ହରମୁଜ ପ୍ରଣାଳୀକୁ ବନ୍ଦ ରଖିଛି ଇରାନ ଆଉ ଗୋଟିଏ ପରେ ଗୋଟିଏ ଆଟାକ୍ ମଧ୍ୟ କରାଯାଉଛି। ଇସ୍ରାଏଲ ମଧ୍ୟ ଲଗାତାର ଭାବରେ ବିଭିନ୍ନ ତୈଳ ବିଶୋଧନାଗାର ଉପରେ ଇରାନର ଆଟାକ୍ କରିଚାଲିଛି, ବିଭିନ୍ନ ପ୍ରତିଷ୍ଠାନ ଉପରେ ଆଟାକ୍ କରିଚାଲିଛି। ଇରାନକୁ ଦୁର୍ବଳ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ତେଣୁ ହରମୁଜ ପ୍ରଣାଳୀ ଦେଇ ଭାରତ ଯେତେବେଳେ ସେଇଠି ଭାରତର ଅନେକ ଜାହାଜ ମଧ୍ୟ ଏବେ ବି ଅଟକି ରହିଛି, ପାଖାପାଖି 37 ଜାହାଜ କୁହାଯାଉଛି ଏବେ ବି ଅଟକି ରହିଛି, କିନ୍ତୁ ସାଉଦିରୁ ଗୋଟିଏ ଜାହାଜ ଆସିପାରିଛି ଯାହା ମୁମ୍ବାଇରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନର ଏ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହୋଇଛି, କିନ୍ତୁ ତା ଭିତରେ ସାଉଦିରୁ ଏକ ଜାହାଜ ଆସି ପହଞ୍ଚିଥିବା ନେଇ ସୂଚନା ରହୁଛି। ଆଉ ଏହାରି ଭିତରେ କୁହାଯାଉଛି ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଥା ହୋଇଛନ୍ତି ଇରାନର ରାଷ୍ଟ୍ରପତିଙ୍କ ସହିତ। କଥା ହେବା ପରେ ଏନେଇ ଗୋଟିଏ ଭଲ ସଂକେତ ମିଳିପାରୁଛି, ଯାହା ଗୋଟିଏ ଭଲ ଖବର କୁହାଯାଉଛି ଯେ ଭାରତକୁ ଏ ପରମିଶନ ମିଳିଛି, ଅର୍ଥାତ୍ ଭାରତକୁ ଗୋଟେ ବଡ଼ ଆଶ୍ୱସ୍ତି ଯେ ହରମୁଜ ଦେଇ ଭାରତୀୟ ଜାହାଜ ଆସିଛି ଏବଂ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେବା ପରେ ହରମୁଜ ଦେଇ ଭାରତୀୟ ଜାହାଜ ଚଳାଚଳ କରୁଛି। ଯୁଦ୍ଧ ପାଇଁ ସାରା ଦେଶରେ ଏବେ ସଙ୍କଟ ଦେଖାଦେଇଛି, ତୈଳ ସଙ୍କଟ, ଗ୍ୟାସ୍ ସଙ୍କଟ। ତେଣୁ ଇରାନର ଅନୁମତି ପରେ ଗ୍ୟାସ୍ ସଙ୍କଟ ଆଗକୁ ଭାରତରେ ରହିବ ନାହିଁ ବା ଏ ସଙ୍କଟ ଦୂର ହେବ ବୋଲି ମଧ୍ୟ ସମ୍ଭାବନା ରହୁଛି, କାହିଁକିନା ଭାରତୀୟ ଜାହାଜ ଯିବା ପାଇଁ ଇରାନର ଅନୁମତି ମିଳିସାରିଥିବା କୁହାଯାଉଛି। ଯାହା ସୂଚନା ରହୁଛି ଯେ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ ଏସ୍ ଜୟଶଙ୍କର କଥା ହୋଇଛନ୍ତି ଏବଂ ହରମୁଜ ଦେଇ ଭାରତୀୟ ଜାହାଜ ଚଳାଚଳ କରୁଥିବା ନେଇ ମଧ୍ୟ ସୂଚନା ମିଳିଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେବା ପରେ ଏହି ହରମୁଜରେ ଯେଉଁ ଜାହାଜ ଅଟକି ରହିଛି, ଆଗାମୀ ସମୟରେ ହୁଏତ ଏହା ସ୍ୱାଭାବିକ ହୋଇପାରିବ ବା ଭାରତକୁ ଆସିପାରିବ ଯେମିତି ପୂର୍ବରୁ ଯାଞ୍ଚ କରିପାରୁଥିଲା। ତଥାପି ଏ ଯୁଦ୍ଧର ଯେହେତୁ ଏବେ ଘନଘଟା ଲାଗି ରହିଛି, କୌଣସି ସମ୍ଭାବନା ମଧ୍ୟ ସେଭଳି ଦେଖାଯାଉ ନାହିଁ ଯେ ହରମୁଜ ପ୍ରଣାଳୀରେ ସମସ୍ତ ଜାହାଜ ସ୍ୱାଭାବିକ ହୋଇପାରିବ। କିନ୍ତୁ କେବଳ ଯେ ଭାରତୀୟ ଜାହାଜକୁ ଅନୁମତି ମିଳିଛି ଏକଥାକୁ ମଧ୍ୟ ଆହୁରି ସମୟ ଲାଗିବ ଟିକେ ବୁଝିବା ପାଇଁ, ଯେତେବେଳେ ଇରାନ ପକ୍ଷରୁ ଏହି ସ୍ପଷ୍ଟ କରାଯାଉଛି ଯେ ହଁ, ଜୟଶଙ୍କର କଥା ହୋଇଛନ୍ତି ଏବଂ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଗୋଟେ ଆଲୋଚନା ପରେ ଆଶ୍ୱସ୍ତ ମିଳିଥିବା ନେଇ କୁହାଯାଉଛି ଯେ ଭାରତକୁ ବଡ଼ ଆଶ୍ୱସ୍ତି ମିଳିଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଯେତିକି ମାତ୍ରାରେ ଆସୁଥିଲା ଜାହାଜ ହୁଏତ ସେତିକି ମାତ୍ରାରେ ନ ଆସିପାରେ, ତାଠାରୁ କମ୍ ହୋଇପାରେ, କିନ୍ତୁ କିଛି ଜାହାଜକୁ ହୁଏତ ଅନୁମତି ମିଳିପାରେ। କିନ୍ତୁ ସେଇ ଯେଉଁ ସଙ୍କଟ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଥାନ୍ତେ ଯେ ତୈଳ ଆଉ ଗ୍ୟାସର ଏ ସଙ୍କଟ ହୁଏତ ତାହା ରହିବନି, ଏ ସମ୍ଭାବନା ବା ଏ ଆଲୋଚନା ମଧ୍ୟ କରାଯାଉଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେବା ପରେ ଏବେ ଏଭଳି ସ୍ଥିତି ରହିଛି ଯେ ଆଶ୍ୱସ୍ତିକର କୁହାଯାଉଛି। ଏଥିପାଇଁ ଗୋଟିଏ ଜାହାଜ ଆସି ପହଞ୍ଚିଛି, ଆହୁରି ମଧ୍ୟ ଆଗକୁ ଜାହାଜ ଆସିବାର ସମ୍ଭାବନା ଏଥିପାଇଁ ରହୁଛି, କାରଣ ସମସ୍ତଙ୍କର ନଜର ଯେ କ'ଣ ବୈଦେଶିକ ନୀତି ଏଠି ଆପଣାଯାଉଛି, କେମିତି ଭାରତ ସରକାର କଥାବାର୍ତ୍ତା କରୁଛନ୍ତି, ଯେଉଁ ଦେଶ ସହିତ ଆମର ପୂର୍ବରୁ ମଧ୍ୟ ସେଠାରେ ତୈଳ ଯୋଗାଣ ପାଇଁ ଗୋଟିଏ ପ୍ରକାର।
ରାସ୍ତା ରହିଥିଲା, ସେ ରାସ୍ତା ବାଧାପ୍ରାପ୍ତ ହେବା ଫଳରେ ଭାରତ ଉପରେ କେମିତି ପ୍ରଭାବ ନ ପଡ଼ିବ, ଏଠି ଭାରତର ଲୋକ ଯେମିତି ସମସ୍ୟାର ସମ୍ମୁଖୀନ ନ ହେବେ, ତେଣୁ ବିଦେଶ ନୀତି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ସାଉଦି ଆରବରୁ ମୁମ୍ବାଇରେ ପହଞ୍ଚିଥିବା ଜାହାଜରୁ ସିଧାସଳଖ ରିପୋର୍ଟ ଦେଖାଉଛନ୍ତି ଆମ ମୁମ୍ବାଇ ପ୍ରତିନିଧି ବିବେକ।
समय हम मुंबई से तकरीबन 50 किलोमीटर दूर अरब सागर में है और सबसे पहले देखिए, मैं आपको जहाज दिखाना चाहूंगा, सेन लॉन्ग। ये बड़ा तेलवाहक जहाज है जो ईरान से होते हुए सीधे भारत पहुंचा है और आपको बताना चाहूंगा, कल देर रात ये भारत पहुंचा है और अभी फिलहाल ये जो तेलवाहक जहाज है वो बुचर आइलैंड जो जेटी है अलीबाग के पास, वहां पर ये एंकर्ड है। और एंकर्ड होने के बाद आप साफ तौर पर देखते हैं, इस जहाज में 1,35,000 मैट्रिक टन क्रूड ऑयल है और वो जो क्रूड ऑयल है ऑफ लोडिंग हो रहा है। आपको बताना चाहेंगे, ये जहाज जो है वो स्ट्रेट ऑफ हॉर्मुज़, यानी जो सबसे संवेदनशील इलाका था, समुद्री इलाका था, उसको पार करते हुए ये जहाज जो है वो भारत पहुंचा है। और जो सूत्रों से जानकारी मिल रही है पंकज की, जब वो उस इलाके से जब ये जहाज माल जो तेलवाहक जहाज गुजर रहा था तो उसने अपने सारे रडार सिस्टम जो है वो बंद कर दिए थे ताकि वो ईरान के रडार पे ना आए और इसलिए रडार सिस्टम से बचाते हुए वो किसी तरीके से स्ट्रेट ऑफ होर्मुज़ के जो काफी खतरनाक जो समुद्री इलाका इस समय बना हुआ है, क्योंकि पूरा इलाका जो है ईरान ने बंद कर दिया है। बंद करने के बाद धीरे धीरे वो इस इलाके से निकला और भारत के एंट्री होने से कुछ नॉटिकल माइल दूरी इसने अपना रडार सिस्टम ऑन किया, जिसके बाद इसे भारतीय एजेंसी ने और जो कोस्ट गार्ड है और जो डीजी शिपिंग है, उन्होंने इसे सहायता से ये सीधे यहाँ पर एंकर कराया है। आपको बताना चाहेंगे, जिस तरीके से ईरान और इसराइल में युद्ध चल रहा है, ईरान ने स्ट्रेट ऑफ हॉर्मुज़ की जो रूट है वो पूरी तरीके से बंद कर रखा है और तमाम जो टैंकर्स हैं, जो क्रूड ऑयल के टैंकर्स हैं, वो फंसे वहां पर, कोई भी आवाजाही वहां पर नहीं है। और पूरी दुनिया जहां पर आपको बताना चाहिए कि क्रूड ऑयल को लेकर हाहाकार मचा हुआ है, कोई भी शिप वो नहीं।
ବଡ଼ ସଙ୍କଟରେ ପଡ଼ିଯାଇଛି। ଗ୍ୟାସ୍ ଅଭାବରୁ ସହରର ଅନେକ ହୋଟେଲ ଏବଂ ରେସ୍ତୋରାଁ ଏବେ ବନ୍ଦ ହେବାକୁ ଲାଗିଛି। ଯଦି ଏଭଳି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ପୁରୀର ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପ ଗୁରୁତର ଭାବରେ କ୍ଷତି ସହିବ ବୋଲି ହୋଟେଲ ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତିର ପ୍ରଭାବରେ ଏଲ୍ପିଜି ଗ୍ୟାସ୍ ଯୋଗାଣରେ ବାଧା ଉପୁଜିଥିବା କୁହାଯାଉଛି। ଆଉ ଏହାର ସିଧାସଳଖ ପ୍ରଭାବ ପୁରୀର ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ସରକାରଙ୍କ ପକ୍ଷରୁ କମର୍ସିଆଲ ଗ୍ୟାସ୍ ଉପରେ କଟକଣା ଲଗାଇବା ପରେ ଅଧିକାଂଶ ହୋଟେଲ ଓ ରେସ୍ତୋରାଁ ଅସୁବିଧାରେ ପଡ଼ିଛନ୍ତି।
କି ରନ୍ଧନ ଗ୍ୟାସ୍ ଯାହାକୁ ନେଇକି ଖାଲି ଘରର ହାଣ୍ଡିଶାଳ ଉପରେ ଏହା ପ୍ରଭାବ ପଡ଼ିନି, ହୋଟେଲ ଶିଳ୍ପ ଉପରେ ମଧ୍ୟ ଏହା ବେଶ ପ୍ରଭାବ ପକାଇଛି। କାରଣ ଆମେ ଦେଖୁଛେ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ସେଭଳି ଆଉ ଆଇଟମ୍ କରାଯାଉ ନାହିଁ, କାରଣ ଯେହେତୁ ଗ୍ୟାସ୍ର ଅଭାବ ରହିଛି। ପୁଣି କମର୍ସିଆଲ ଗ୍ୟାସ୍ ଉପରେ ମଧ୍ୟ ରୋକ ଲାଗିଛି, ଆବଶ୍ୟକ ପରିମାଣରେ ପହଞ୍ଚୁନାହିଁ। ତେଣୁ ପୁରୀରେ ଯଦି କହିବା, ଏହା ହେଉଛି ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର। ଏଠି ଆମେ ଦେଖୁଛେ କି ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି, କିନ୍ତୁ ସେମାନେ ପୁରୀର ଖାଦ୍ୟ ବା ପୁରୀ ରହିବା ଏବେ ଠିକ୍ ଭାବେ ସୁବିଧା ପାଇପାରିବେନି, କାରଣ ଯେହେତୁ ଗ୍ୟାସ୍ର ଅଭାବ ରହିଛି। ତେଣୁ ଏ ଗ୍ୟାସ୍ର ଅଭାବ କେବେ ଦୂର ହେବ, ସେ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କିନ୍ତୁ ଅନ୍ୟପଟେ ହୋଟେଲରେ କିଭଳି ପ୍ରଭାବ ପଡ଼ିଛି ଆମେ ଜାଣିବା। ଆମେ ହୋଟେଲ ଭିବ୍ରାନ୍ସରେ ଅଛୁ। ସାର୍, ଯଦି କହିବା ତେବେ ହୋଟେଲ ଶିଳ୍ପରେ ମଧ୍ୟ ଗ୍ୟାସ୍ର ପ୍ରଭାବ ମଧ୍ୟ ପଡ଼ିବ, କାରଣ ଆମେ ଦେଖୁଛେ ରନ୍ଧନ ଗ୍ୟାସ୍ ନହେଲେ କୌଣସି ଆଇଟମ୍ ହେବନି। ଯେଉଁ ଟୁରିଷ୍ଟମାନେ ପୁରୀ ଆସିବେ, ସେମାନେ କେମିତି ରହିବେ? ସେମାନଙ୍କର ରୁମ୍ ଅକୁପାଏ ମଧ୍ୟ ହେବ ନାହିଁ, କାରଣ ଯୁଦ୍ଧ ବିଭୀଷିକା ଚାଲିଛି।
ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ବର୍ତ୍ତମାନ ତ ଅଲରେଡ଼ି ଆରମ୍ଭ ହୋଇଗଲାଣି, 3-4 ଦିନ ହେବ ରିଫ୍ଲେକ୍ସନଟା, ଯାହାର ଗ୍ୟାସ୍ର କ୍ରାଇସିସ୍ଟା। ଗ୍ୟାସ୍ର କ୍ରାଇସିସ୍ ଉପରେ ଆମେ ଆମର ଫୁଡ଼ କୋର୍ଟର କଥା କହିବା ଯଦି ଯେ ବହୁତ ଫ୍ଲୋ କମିଛି। ଆସିଲେ ଆମେ ସବୁ ଆଇଟମ୍ ଦେଇପାରୁନୁ, ଯେଉଁଟାକି ଆମେ ମଲ୍ଟିକ୍ଲୁଜନ୍ କରିଥିଲୁ, ସବୁ ଆଇଟମ୍ ପାଇଁ ପ୍ରୋଭାଇଡ଼ କରିଥିଲୁ। କିନ୍ତୁ ବାଧ୍ୟ ହୋଇକି ଆମେ ଗେଷ୍ଟଙ୍କ ପାଖେ ନିଜେ ନତମସ୍ତକ ହୋଇକି ମନା କରିବାକୁ ପଡ଼ୁଛି, ଆମେ କିଛିଟା ଆଇଟମ୍ ଦେଇପାରିବୁନୁ ବୋଲି। ସାଇଡ଼୍ ବାଇ ସାଇଡ଼୍ ଦେଇ ନପାରିବାର କାରଣ କିଛିଟା ହେଭି ଫ୍ଲେମ୍ରେ ଯେଉଁଟା ହୁଏ, ତ ଆମେ ଆମ କ୍ରାଇସିସ୍ଟାକୁ ମ୍ୟାନେଜ୍ କରିବା ପାଇଁ, ସବୁଦିନ ପାଇଁ ଗୋଟେ କଣ୍ଟିନ୍ୟୁଟି ରଖିବା ପାଇଁ ସେତକ କରିବାକୁ ଚାହୁଁଛୁ। ତା ଦ୍ୱାରା ଗେଷ୍ଟ ବି କିଛିଟା ତାଙ୍କ ଇଚ୍ଛା ଅନୁସାରେ କନଜ୍ୟୁମ୍ କରିପାରୁନାହାନ୍ତି ବା ଖାଇପାରୁନାହାନ୍ତି। ଆଉ କହିବାକୁ ଗଲେ ବାଧ୍ୟବାଧକତାରେ ଆମେ ଫାଷ୍ଟ ପ୍ରିୟରେଷ୍ଟ ଦେଉଛୁ, ଯେଉଁମାନେ ହୋଟେଲରେ ରୁମ୍ରେ ରହିଛନ୍ତି, ସେମାନେ କୁଆଡ଼େ ଯିବେ, ସେମାନେ କେଉଁଠି ଖାଇବେ? ସେମାନେ ଗୋଟେ ଭଲ ହୋଟେଲ ଖୋଜୁଛନ୍ତି ଗୋଟେ ହାଇଜେନିକ୍ ଫୁଡ଼୍ ପାଇଁ। ତାଙ୍କୁ ତ ଆମେ ରୋଡ଼କୁ ପଠାଇ ପାରିବୁନି ନା, ତାଙ୍କୁ ଆମେ ରୋଡ଼ ସାଇଡ଼୍ ଫୁଡ଼କୁ ସେମାନେ ହାଇଡ଼୍ କରିକି ଏଠି ଖାଇବେ ବୋଲି ବସିଛନ୍ତି। ସୋ ସେଇମାନଙ୍କ ପାଖକୁ ଦେଖିବାକୁ ଗଲେ ଆମେ କିଛି ଆମ ପାଖେ ଗ୍ୟାସ୍ ଷ୍ଟକ୍ ରହିବାକୁ ପଡ଼ିବ। ଆଉ ସେଇ ଷ୍ଟକ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବାକୁ ଗଲେ ଆମେ କିଛିଟା ଫୁଡ଼୍ କଟଅଫ୍ କରିବାକୁ ପଡ଼ୁଛି। ଆଉ ସେଇ କଟଅଫ୍ ପାଇଁ ହେଲା ବେଳକୁ ଆମେ ଆମର ଯେଉଁ ବେଷ୍ଟ ସେଇଟା ବି ଦେଇପାରୁନୁ ମାର୍କେଟରେ। ଯେଉଁଟା କମନ୍ ଫୁଡ଼୍ ହେବ, ଆମେ ତା ଉପରେ ବେଶୀ ଫୋକସ୍ କରୁଛୁ, କାହିଁକି କୌଣସି ଗେଷ୍ଟ ନ ଫେରନ୍ତୁ।
ଏବେ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗ୍ୟାସ୍ ସଫିସିଏଣ୍ଟ ଅଛି ବା ୟାକୁ ମେଣ୍ଟେନ୍ କରିବା ପାଇଁ? କାରଣ ଆଗକୁ ଗ୍ୟାସ୍ ସଂସ୍ଥାମାନେ ବି ଆପଣଙ୍କୁ କ'ଣ କହୁଛନ୍ତି, ଗ୍ୟାସ୍ ଯୋଗାଇ ପାରିବେ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ତ ଗ୍ୟାସ୍ର ଲିମିଟେସନ୍ ହିଁ ଅଛି। ଆମେ ଯେତିକି ନେକ୍ସଟ ସପୋଜ ଦୁଇ ଚାରିଟା ଇଭେଣ୍ଟ ପର୍ଯ୍ୟନ୍ତ ଆମ ପାଖରେ ହିଁ ଗ୍ୟାସ୍ ରହୁଛି, କାହିଁକିନା ଗୋଟେ ପର୍ଟିକୁଲାର ହୋଟେଲର, ବଡ଼ ହୋଟେଲର ବିଭିନ୍ନ ଗ୍ୟାସ୍ ରିଜର୍ଭ ଥାଏ। ଆମେ ସେ ରିଜର୍ଭ ପର୍ଯ୍ୟନ୍ତ ବର୍ତ୍ତମାନ ଅଛୁ, ପ୍ଲସ୍ ଆଉ ବି ଏକ୍ସପ୍ଲୋର କରୁଛୁ ଯେ କେମିତି ମାନେ ଅଲ୍ଟରନେଟ୍ ସଲ୍ୟୁସନକୁ ଯାଇ ହେବ, କାହିଁକିନା ଏବେ ତ ଗଭର୍ଣ୍ଣମେଣ୍ଟର ଯେଉଁ ରିଷ୍ଟ୍ରିକ୍ସନ୍ ଅଛି, commercial gas distribution completely ban କରାଗଲାଣି।
ମ୍ୟାକ୍ସିମମ୍ ଏଇ ମାସଟା ଆପଣଙ୍କର ଚାଲିପାରିବ?
ନାଇଁ, ଏତେ ଦିନ ସାର୍ ଯିବ ନାହିଁ, ଏତେ ଦିନ ଯିବ ନାହିଁ। ମ୍ୟାକ୍ସିମମ୍ ଗୋଟେ ୱିକ୍ ଯାଇପାରିବ।
ପ୍ରତି ହୋଟେଲ ରେଷ୍ଟୁରାଣ୍ଟର ଯେଉଁ ଅବସ୍ଥା, ସବୁଠି ଫାଙ୍କା, କାରଣ ଗ୍ୟାସ୍ର ଯେଉଁ ଚଡ଼କ, LPG ଗ୍ୟାସ୍ ସିଲିଣ୍ଡର ଚଡ଼କ ଏଇ ରେଷ୍ଟୁରାଣ୍ଟ ମାନଙ୍କରେ ପଡ଼ିଛି, ଘରେ ଘରେ ମଧ୍ୟ ରନ୍ଧନଶାଳାରେ ପଡ଼ିଛି ଏବଂ ଯାହାର ପ୍ରଭାବ ଆପଣ ଦେଖୁଥିବେ, ଗ୍ୟାସ୍ର ଯୋଗାଣ ସଂସ୍ଥାର ସମ୍ମୁଖ ଭାଗରେ ମଧ୍ୟ ଲୋକ ଲାଇନ୍ରେ ଠିଆ ହେଲେଣି। ତେଣୁ ଏହାର ବିକଳ୍ପ ଏବେଠାରୁ ଚିନ୍ତା କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଲୋକଙ୍କ ଖାଇବା ବା ପୁରୀକି ପର୍ଯ୍ୟଟକ ଆସିବାର ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ ଲାଗିଯିବ।